ନା, ଆପଣ ଆମେ ଆପଣଙ୍କୁ ସାର୍, ଆମେ ଆପଣଙ୍କୁ ଆସିକି କ୍ୱେଶ୍ଚନ୍ ପଚାରୁଛୁ, ସାଇଲେଣ୍ଟ ରୁହନ୍ତୁ।
ହଁ ସାର୍, ଟିକେ ଆପଣ ବାହାରକୁ ଆସନ୍ତୁ, ଆମେ କଥା ହେଇଯିବା।
ଗ୍ରାହକ ଆମେ ବି ଗ୍ରାହକ ଜଣେ। ଆମେ ଆସି କ'ଣ ପଚାରିଲୁ ସାର୍?
ଆମେ ସେଇଦିନ ବାହାରକୁ ଡାକୁଛୁ ନା।
ଆମେ ଆସିକି ଆପଣଙ୍କୁ ପଚାରୁଛୁ ସାର୍, ଏଇ ବାବଦରେ ଆପଣଙ୍କୁ ଗୋଟେ ଅଭିଯୋଗ ହେଇଛି, ଆପଣ କ'ଣ ଚାଲ, ଆମେ ଆପଣଙ୍କ ସହିତ ଡିସ୍କସନ୍ କରୁଛୁ।
ଠିକ ଅଛି ସାର୍, ଆମେ ଆଲୋଚନା ତ କରିପାରିବୁ ନା।
ରାଇମୋହନ ପାତ୍ର।
ଗୋଟେ ଯେଉଁ ଆପଣ ଅଭିଯୋଗ କରୁଛନ୍ତି, ବ୍ୟାଙ୍କ୍ ମ୍ୟାନେଜର ଆପଣଙ୍କୁ ଖରାପ ଦୁର୍ବ୍ୟବହାର କରୁଛନ୍ତି, ଲୋକଙ୍କୁ ମଧ୍ୟ ଖରାପ ବ୍ୟବହାର କରୁଛନ୍ତି, କ'ଣ ଘଟଣା କୁହନ୍ତୁ?
ଅଭିଯୋଗ ମାନେ ମୁଁ ମୋର ଗୋଟେ ଅସୁବିଧା ହେଇଥିଲା। କାରଣ ନା ମୁଁ ଗୋଟେ ମିତ୍ର ଶାଖାରେ ଗୋଟେ ଖାତା ଖୋଲିଥିଲି ଆମ ପଞ୍ଚରୁଖିରେ। ସିଏ ମୋ ସ୍ତ୍ରୀ ନାଁ ହେଉଛି ଲକ୍ଷ୍ମୀପ୍ରିୟା ପାତ୍ର, କିନ୍ତୁ ସିଏ କଟିସାହି ଲୋକ ନାଁ ଗୋଟେ ଲକ୍ଷ୍ମୀପ୍ରିୟା ପାତ୍ର। କିନ୍ତୁ ମୁଁ ଆଉ ତା ସ୍ୱାମୀ ନାଁ ଦେଖିନଥିଲି। କିନ୍ତୁ ମୁଁ ସେଇ ଆକାଉଣ୍ଟ ନମ୍ବରଟା ଦେଇଦେଇଥିଲି, କେଉଁଠି ନା LICରେ ଦେଇଦେଇଥିଲି। କିନ୍ତୁ ସେ ଲୋକ ଜିରୋ ବାଲାନ୍ସରେ ଖାତା ଖୋଲିଥିଲା, କିନ୍ତୁ ମୁଁ 500 ଟଙ୍କା ଦେଇ ଖାତା ଖୋଲିଥିଲି। କିନ୍ତୁ ମୁଁ ଯେତେବେଳେ ଯାଇକି ପଇସା ଉଠାଏ, ସେ ପଇସା ନ ଉଠାରୁ ମୁଁ ମ୍ୟାନେଜରକୁ ଯାଇ କହିଲି। ମ୍ୟାନେଜର ତାକୁ ଫୋନ୍ କଲେ, ଫୋନ୍ କଲା ପରେ ସିଏ ଆସିଲେନି। ତାପରେ ମୁଁ ତାଙ୍କ ଘରକୁ ଯାଇକି ନେଇ ଆସିଲି। ନେଇ ଆସିଲା ପରେ ଦରଖାସ୍ତ ବି ତାଙ୍କୁ ଦେଇଥିଲି ଏବଂ ମୋ ନମ୍ବରଟା ବି ସେ ବାହାର କରିକି ଦେଇଥିଲେ ସେ ବ୍ୟାଙ୍କରୁ। ତାପରେ ମୁଁ କହିଲି, ମୋତେ ମୋ ପାସବହିଟା, ମୋତେ ନମ୍ବରଟା, ମୋ ପାସବହି ମୋତେ ଦିଅନ୍ତୁ। ସେ କହିଲେ ସେ ଆସିଲା ପରେ ଯାହା ହେବ ଯାଇକି। ତାପରେ ମୁଁ ଦରଖାସ୍ତ ଦେଲା ପରେ ସେ ଲୋକକୁ ଯେତେବେଳେ ଆଣିକି ନେଇକି ଆସିଲି ବ୍ୟାଙ୍କକୁ, ସେ ମୁଁ କହିଲେ ଆପଣଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ। ମୁଁ କହିଲି, ମୋ ଆକାଉଣ୍ଟ ନମ୍ବର ମୁଁ ତ ଖାତା ତ ପାଇନାହିଁ। ମୋ ଆକାଉଣ୍ଟ ନମ୍ବର ତ ଯାହା ଦେଇଥିଲେ ମୁଁ ସେଟା ଖାତା ଲେଖିଦେଇଛି। ମୋ ଉପରେ ଏକଦମ ପୁରା ଗରମ ହେଇକି ମାନେ ଦରଖାସ୍ତକୁ କଚାଡ଼ି ଦେଇକି କହିଲେ, ଯାଅ ଯାଅ, ତା ପଇସାଟା ଦେଇଦିଅ ଫଟାକି। ମୁଁ କହିଲି, ଆପଣ ସେମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଆଉ କିଛି ଶୁଣିଲେନି। ମୁଁ ଆଉ କିଛି ନ କହିକି ତାଙ୍କୁ ପଳେଇ ଆସିଲି। ଆକ୍ଚୁଆଲି ତାଙ୍କର ବ୍ୟବହାରଟା, ସିଏ ବ୍ୟାଙ୍କର କ'ଣ ଅସୁବିଧା ସୁବିଧା ହେଇଥିବ, ସିଏ କାଷ୍ଟମର ଉପରେ ସବୁବେଳେ ଗରମ ହେଉଛନ୍ତି। ଦେଖିକି ମୁଁ ପଳେଇ ଆସିଲି। କିନ୍ତୁ ମୋର 574 ଟଙ୍କା ସେଠି ଚାଲିଗଲା। ସେ ପଇସା ମୋତେ ଦେଲେନି, ଖାଲି LIC ପଇସାଟାକୁ ଦେଇଦେଲେ। ମୁଁ ଚାଲି ଆଉ ବାଧ୍ୟ ହେଇକି କ'ଣ କରିବି, ପଳେଇ ଆସିଲି ଧରିକି ଆଉଛି।
କ'ଣ ଦାବି କରୁଛନ୍ତି ଆପଣ?
ଆଜ୍ଞା?
ଆପଣ କ'ଣ ଦାବି କରିବେ ନେଇ?
ମାନେ ସେ ଭଳିଆ ଲୋକ ଏଠି ରହିଲେ, ଲୋକଙ୍କୁ ଯଦି ବ୍ୟାଙ୍କର ମ୍ୟାନେଜର ଯଦି ଲୋକଙ୍କୁ ଯଦି ଗ୍ରାହକ ପ୍ରତି ଯଦି ସନ୍ତୁଷ୍ଟ ମାନେ ବ୍ୟବହାରଟା ଯଦି ରୁକ୍ଷ ହେବ, ତାହେଲେ କେମିତି ଲୋକ ବ୍ୟାଙ୍କକୁ ଯିବେ? ବ୍ୟାଙ୍କଟା ନ ରହିବା ବରଞ୍ଚ ଭଲ।
ଟିକେ ନାଁଟା କୁହନ୍ତୁ।
ରାଜେନ୍ଦ୍ର କୁମାର ବିଶ୍ୱାଳ।
ଆଜି ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣୁଛନ୍ତି, SBI manager ଆପଣଙ୍କୁ ବାରମ୍ବାର ଯେଉଁ ମିସବିହେଭ୍ କରୁଛନ୍ତି, ପୁରା ଘଟଣା କ'ଣ କୁହନ୍ତୁ?
ଆଜକୁ ଦୀର୍ଘ 6 ମାସ ତଳେ ମୋର ଦିନେ ହଠାତ୍ ପଇସା ଦରକାର ହେବାରୁ ମୁଁ ଷ୍ଟେଟ୍ ବ୍ୟାଙ୍କକୁ ପଇସା ଉଠାଇବାକୁ ଯାଇଥିଲି। ଯିବା ସମୟରେ ତାଙ୍କର ପାଖାପାଖି 10ଟାରେ ମୁଁ ଇନ୍ କରିଥିଲି, 11:30 ପର୍ଯ୍ୟନ୍ତ ଆମକୁ ବ୍ୟାଙ୍କରେ ବସିବାକୁ ପଡ଼ିଲା। ସେଇଥିରୁ ମୁଁ ସେଠାକାର ଯେଉଁ କ୍ଲାର୍କ ସାର୍ ଥିଲେ ତାଙ୍କୁ ପଚାରିଲି ଯେ ସାର୍, କଥା କ'ଣ, ପଇସା ଆପଣ କାହିଁକି ଷ୍ଟାର୍ଟ କରୁନାହାନ୍ତି କାଉଣ୍ଟର, ଆଉ ମୋର ଅଫିସିଆଲି ବି ମୋର ଟାଇମିଂ ଲେଟ୍ ହେଉଛୁ। ନା, ଆମର BM sir ଆସିନାହାନ୍ତି, ଆପଣ ଟିକେ ୱେଟ୍ କରନ୍ତୁ। ସେଦିନର ଘଟଣା ସେଟା ନଥିଲା, ତା ଆଗରୁ ବି ଆମେ ବହୁତ ଲୋକଙ୍କଠୁ ଶୁଣିଛୁ ଏବଂ ମୁଁ ବି ନିଜେ ବି ମାନେ ସେଟାକୁ ଉପଲବ୍ଧି କରିଛି। ସେ ସାର୍ ପ୍ରାୟ ଦିନ ଲେଟ୍ରେ ଆସୁଥିଲେ। ସେଦିନ କିନ୍ତୁ ଏମିତି ଘଟଣାରେ ରାଗ ଆସିବାରୁ ତାଙ୍କୁ ମୁଁ ବିରୁଦ୍ଧାଚରଣ କରିଥିଲି। ଗେଟ୍ରେ ଛିଡ଼ା ହେଇ ତାଙ୍କୁ ବିରୁଦ୍ଧାଚରଣ କରିଥିଲି। ଯେତେବେଳେ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଆସିଥିଲେ, ତାଙ୍କୁ ମୁଁ କହିଥିଲି ଯେ ସାର୍, ଆପଣଙ୍କର ଆସିବା ଟାଇମ୍ଟା କେତେବେଳେ? ନା, ତୁ କିଏ ଏମିତି ତୋତେ କହିବା ପାଇଁ ମୁଁ କ'ଣ ବାଉଣ୍ଡ? ମୋତେ ଧସ୍ତାଧସ୍ତି କରି ଭିତରକୁ ପ୍ରବେଶ କରିଥିଲେ। ଏ ବାବଦରେ ସିଏ ମୋ ଏଗନେଷ୍ଟରେ ଗୋଟେ ବି ଥାନାରେ FIR ଦର୍ଜ କରିଥିଲେ। ଥାନା ବଡ଼ବାବୁ ବି ମୋତେ ଡାକିଥିଲେ ଏବଂ ସେଠି ମୁଁ ଯାଇକି ତାଙ୍କୁ ଯାହା ରିପୋର୍ଟ ଦେବା କଥା ଦେଇଥିଲି। ମୁଁ କହିଲି, ସାର୍ ଦେଖନ୍ତୁ, ଏଇଭଳିଆ ସେ ମୋତେ ଠେଲାପେଲା କରି ଭିତରକୁ ପଶିଛନ୍ତି ଆଉ ଏବଂ ମୋତେ ମାନେ ସର୍ଭିସ୍ ବି ଭଲ ଦେଇନାହାନ୍ତି ଆଉ ମୋତେ ଖରାପ ଦୁର୍ବ୍ୟବହାର ବି କରିଛନ୍ତି। ସେ ଘଟଣା ପରେ ମୁଁ ବି ତାଙ୍କର ଉପରସ୍ଥ କର୍ମଚାରୀ RM ସାର୍ଙ୍କୁ, ବାରିପଦା RM ସାର୍ଙ୍କ ସହିତ ବି ଯୋଗାଯୋଗ କରିଥିଲି। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ ଆଉ ଆମକୁ 2-3 ମାସ ଟାଇମ୍ ଦିଅନ୍ତୁ, ମାର୍ଚ୍ଚ ସୁଦ୍ଧା ଆମେ ସେ ସାର୍ଙ୍କୁ ଅନ୍ୟତ୍ର ବଦଳି କରିବୁ, ଆପଣଙ୍କୁ ଗୋଟେ ଭଲ BM ସେଟାକୁ ଦେବୁ। ବ୍ୟାଙ୍କ ଷ୍ଟାର୍ଟିଂରୁ ଆମେ ଦେଖି ଆସୁଛୁ, ଯେତେ ସବୁ ସାର୍ ଯାଇଛନ୍ତି, କୌଣସି ଦିନ କୌଣସି ପ୍ରକାର ଆମେ ମାନେ ଯେଉଁ ପ୍ରକାର ସେବା ପାଇବାରେ ସେଠାରୁ କୌଣସି ଅସୁବିଧା ହେଇନାହିଁ। କିନ୍ତୁ ଏଇ ସାର୍ ଆସିବା ପାଖରୁ ଆମେ ମାନେ ମୁଁ ବି ବିଶେଷ ନୁହେଁ, ମୁଁ ବି ବହୁତ ଦେଖାଉଛି। ମୁଁ କେନା ଏଇ ବାଲିଆପାଳରେ ମୁଁ ଅଛୁ ଆପଣଙ୍କର ଡାକ ବିଭାଗର ଜଣେ କର୍ମଚାରୀ। ପ୍ରତ୍ୟେକ ଦିନ ଲୋକଙ୍କର ଚିଠିପତ୍ର ଦେବା ସଙ୍ଗେ ସଙ୍ଗେ ପ୍ରାୟ ଲୋକଙ୍କଠୁ କମ୍ପ୍ଲେନ୍ ଶୁଣୁଛି ଯେ ବ୍ୟାଙ୍କରେ ମ୍ୟାନେଜର ଏଇଭଳିଆ ଦୁର୍ବ୍ୟବହାର କରୁଛନ୍ତି ସମସ୍ତଙ୍କ ସହିତ। ଆମର ମହିଳା SSG ଗ୍ରୁପ୍ରେ ଗୋଟେ ଲୋକଙ୍କ ସହିତ ବି ତାଙ୍କର ଥରେ ସେମିତି ପାଟିତୁଣ୍ଡ ମିସବିହେଭ୍ କରିଥିଲେ। ଏ ଘଟଣା ବି ସେମାନେ ବି ଥରେ କହିଥିଲେ, ମୁଁ ଶୁଣିଥିଲି। ତେଣୁ ଏମିତିରେ ପ୍ରାୟ ଲୋକ ତାଙ୍କ ଉପରେ ଉତ୍କ୍ଷିପ୍ତ ଅଛନ୍ତି ଏବଂ ବହୁତ ଆମେ ସବୁ ଚାହୁଁଛୁ ଯେ ଜଲ୍ଦି ଜଲ୍ଦି ଯେତେ ଶୀଘ୍ର ପାରେ ତାଙ୍କୁ ଏଠାରୁ ହଟାଯାଉ, ଗୋଟେ ଭଲ BM ସାର୍ଙ୍କୁ ଏଠାରୁ ପୁନଃସ୍ଥାପିତ କରାଯାଉ। ନହେଲେ ଆଗାମୀ ଦିନରେ ଆମେ ସମସ୍ତଙ୍କୁ ମାସ୍ ଲୋକଙ୍କୁ ଡକେଇକି ଗୋଟେ ଏଠି ଧାରଣା ଦେବୁ ବ୍ୟାଙ୍କ ସାମ୍ନାରେ।
ନାଁଟା କୁହନ୍ତୁ।
ମୋ ନାଁ ତପନ କୁମାର ପ୍ରଧାନ।
ଆଜି ଆପଣ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଉଦ୍ଦେଶ୍ୟ କ'ଣ ରହୁଛି?
ଉଦ୍ଦେଶ୍ୟ ମୋର ହେଉଛି, ମୋର ଆକ୍ଚୁଆଲି ଷ୍ଟେଟ୍ ବ୍ୟାଙ୍କରେ ମୋର ସେଭିଂ, କରେଣ୍ଟ, ଫିକ୍ସ ତିନିଟା ଆକାଉଣ୍ଟ ଅଛି।
ମୋର ଫିକ୍ସ ଆକାଉଣ୍ଟରେ ମୁଁ ପଇସା ବହୁତ ମାନେ 1 ଲାଖ ପାଖାପାଖି ରଖିଥିଲି। ମୁଁ ଯେଉଁଦିନ ଯାଇଥିଲି ଷ୍ଟେଟ୍ ବ୍ୟାଙ୍କକୁ, ମୁଁ ସାର୍ ମୋର ଆକାଉଣ୍ଟଟା ଦେଖନ୍ତୁ, ମୋର କେତେ ଇଣ୍ଟରେଷ୍ଟ ହେଲାନି, ମୋର ଆକ୍ଚୁଆଲି ମାଆଙ୍କ ଦେହ ଖରାପ, ମୁଁ ପଇସା ଉଠାଇ ଚାହୁଁଛି। କିନ୍ତୁ ସଡ଼ନଲି ରାଗି ଯାଇକି ମୋତେ ଦୁର୍ବ୍ୟବହାର କଲେ, ସମସ୍ତ ଆଗରେ ଦୁର୍ବ୍ୟବହାର କଲେ, ଯାହାଦ୍ୱାରା କି ମୁଁ ବହୁତ ହାରାସମେଣ୍ଟ ହେଇକି ମୁଁ ଉଚ୍ଚସ୍ତରୀୟ ଅଫିସରଙ୍କୁ ଜଣେଇଲି। ଉଚ୍ଚସ୍ତରୀୟ ଅଫିସର ଜଣାଇଲା ପରେ ମୋତେ ଆସିକି SBI BM ମୋତେ ବହୁତ ରେଗିଂ କଲେ ଆଉ ଏମିତି ଧମକ ଚମକ ଦେଲେ, ମୋତେ କହିଲେ ଜୀବନରୁ ହାଣିଦେବେ, କାଟିଦେବେ। ମୁଁ ବହୁତ ହାରାସମେଣ୍ଟ ହେଇକି ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେଇଛି। ତେଣୁ ଏଥିପ୍ରତି ମୋ ଜୀବନ ପ୍ରତି ଯଦି ବିପଦ ଅଛି, ସେଥିପାଇଁ କେବଳ ଦାୟୀ ରହିବେ SBI manager.
SBI ମ୍ୟାନେଜରଙ୍କ ନାଁ କ'ଣ? ସେ କେଉଁ ବ୍ରାଞ୍ଚରେ ରହିଛନ୍ତି?
ସେ ବାଲିଆପାଳ SBI ଶାଖାରେ ବ୍ୟାଙ୍କ୍ ମ୍ୟାନେଜର ଅଛନ୍ତି। ସିଏ ତାଙ୍କ ନାଁ ମାନସ କୁମାର ଶତପଥୀ।
ସେଠି କେତେ ବର୍ଷ ରହିଲେଣି? ଏମିତି ଆଉ କ'ଣ ସବୁ ଅଭିଯୋଗ ଅଛି?
ନା, ଆଉ ମାନେ କେଉଁ ସାର୍ ଏବେ ମୋ ରହିବା ଭିତରେ, ମୁଁ ଆଜି 20 ବର୍ଷ ହେଲା ବ୍ୟବସାୟ କଲିଣି, 20 ବର୍ଷ ରହିବା ଭିତରେ ଯେଉଁ ମ୍ୟାନେଜର ଆସନ୍ତି କୌଣସି ପ୍ରୋବ୍ଲେମ୍ ନାହିଁ, କୌଣସି ସାର୍ଙ୍କ ଉପରେ ମୋର ଅଭିଯୋଗ ନାହିଁ। କିନ୍ତୁ ଏଇ ସାର୍ ମୋତେ ଏମିତି ହାରାସମେଣ୍ଟ କରୁଛନ୍ତି, ଯାହାଦ୍ୱାରା କି ମୁଁ ମାନସିକ ଟେନସନ୍ରେ ସବୁବେଳେ ରହୁଛି।
କ'ଣ ଦାବି କ'ଣ କରୁଛନ୍ତି?
ଦାବି କରୁଛନ୍ତି, ମୁଁ ଚାହୁଁଛି ଏଭଳି ମ୍ୟାନେଜର ଏଠି ଆମର ନ ରହିବା ଉଚିତ। ଆମକୁ ଭଲ ମ୍ୟାନେଜରଟିଏ ମିଳୁ, ଆମେ ତୁରନ୍ତ ବଦଳି କରାଯାଉ ଆଉ ଆମେ ସର୍ଭିସ୍ ଠିକ୍ ଭାବରେ ପାଉ। ଏତିକି ପାଇଲେ ଆମେ ଖୁସି ହେବୁ।